ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ପରମାତ୍ମାୟ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୀମଦ୍ ଭଗବତ୍ ଗୀତା ଦିବ୍ୟ ଜ୍ଞାନ ଯୋଗ ଚତୁର୍ଥ ଅଧ୍ୟାୟ। ଅପାନେ ଜହତି ପ୍ରାଣଂ ପ୍ରାଣେ ଅପାନଂ ତଥା ପରେ ପ୍ରାଣାପାନ ଗତିରୁଦ୍ଧ୍ୱା ପ୍ରାଣାୟାମ ପରାୟଣ ଅପରେ ନିୟତାହାରା ପ୍ରାଣାନ୍ ପ୍ରାଣେ ସୁଜୋହତି। ଅନୁବାଦ। ଆଉ କେତେକ ଅଛନ୍ତି ଯେଉଁମାନେ ପ୍ରାଣାୟାମ ପରାୟଣ ଅଟନ୍ତି, ଅର୍ଥାତ୍ ସମାଧିସ୍ଥ ହେବା ନିମିତ୍ତ ପ୍ରାଣାୟାମ କରନ୍ତି। ସେମାନେ ପ୍ରାଣ ଅପାନ ବାୟୁର କ୍ରିୟା ବନ୍ଦ କରି ପ୍ରାଣାୟାମ ଅଭ୍ୟାସ କରନ୍ତି ଏବଂ ଏହିପରି ଭାବରେ ଶେଷରେ ସମାଧିସ୍ଥ ହୁଅନ୍ତି। ଆଉ କେତେକ ଆହାର ସଂଯତ କରି ପ୍ରାଣବାୟୁକୁ ସେଥିରେ ଅର୍ପଣ କରନ୍ତି। ଭାବାର୍ଥ, ଏ ପ୍ରକାର ଯୋଗ ପଦ୍ଧତିକୁ ପ୍ରାଣାୟାମ କୁହାଯାଏ ଏବଂ ପ୍ରାରମ୍ଭରେ ଏହା ଯୋଗ ମାଧ୍ୟମରେ ବିଭିନ୍ନ ପ୍ରକାର ଆସନ ଅଭ୍ୟାସ କରି ଜରିଆରେ ଅଭ୍ୟାସ କରାଯାଏ। ଏଗୁଡ଼ିକ ଇନ୍ଦ୍ରିୟ ସଂଯମ ଓ ବିଦ୍ୟାନୁଭୂତି ଲାଭ ଦିଗରେ ଅଗ୍ରଗତି କରିବା ନିମିତ୍ତ ଉଦ୍ଦିଷ୍ଟ। ଏ ପ୍ରକାର ସାଧନାରେ ଶରୀର ମଧ୍ୟରେ ଥିବା ବାୟୁକୁ ନିୟନ୍ତ୍ରଣ କରାଯାଏ। ତଦ୍ୱାରା ସେ ବାୟୁ ବିପରୀତ ଦିଗରେ ଗତି କରେ। ଅପାନ ବାୟୁ ଅଧୋଗତି କରେ ଏବଂ ପ୍ରାଣବାୟୁ ଉର୍ଦ୍ଧ୍ୱଗତି କରେ। ପ୍ରାଣାୟାମ ଯୋଗୀ ବାୟୁକୁ ବିପରୀତ ଦିଗରେ ଗତି କରାଇବା ନିମିତ୍ତ ପ୍ରାଣାୟାମ ଅଭ୍ୟାସ କରେ। କ୍ରମେ ତାହା ପୂରକ ବା ସମତାରେ ପରିଣତ ହୁଏ। ଠିକ୍ ସେହିପରି ଯେତେବେଳେ ବହିର୍ଗତ ଶ୍ୱାସ ବା ନିଶ୍ୱାସ ଅନ୍ତର୍ଗତ ଶ୍ୱାସ ବା ପ୍ରଶ୍ୱାସରେ ଅର୍ପିତ ହୁଏ, ସେତେବେଳେ ତାହାକୁ ରେଚକ କୁହାଯାଏ। ଯେତେବେଳେ ପୂରକ ଓ ରେଚକ ଉଭୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଏ, ସେତେବେଳେ ତାହାକୁ କୁମ୍ଭକ ଯୋଗ କୁହାଯାଏ। କୁମ୍ଭକ ଯୋଗ ଅଭ୍ୟାସ କଲେ ଯୋଗୀର ଆୟୁଷ ବୃଦ୍ଧି ହୁଏ। କିନ୍ତୁ ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ ରହି ଦିବ୍ୟାସ୍ତରରେ ଅବସ୍ଥାନ କରୁଥିବାରୁ ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସତ ସଂଯତ ହୋଇଯାଆନ୍ତି। ତାଙ୍କର ଇନ୍ଦ୍ରିୟ ଗୁଡ଼ିକ ସର୍ବଦା କୃଷ୍ଣ ସେବାରେ ନିଯୁକ୍ତ ଥିବାରୁ ଅନ୍ୟଥା ନିଯୁକ୍ତ ହେବାର ଅବସର ନଥାଏ। ତେଣୁ ଜୀବନର ଅନ୍ତକାଳରେ ସେ ସାଧାରଣତଃ କୃଷ୍ଣଙ୍କର ଦିବ୍ୟଧାମକୁ ସ୍ଥାନାନ୍ତରିତ ହୋଇଯାଏ। ଫଳତଃ ସେ ଆୟୁଷ ବୃଦ୍ଧି ନିମିତ୍ତ କୌଣସି ଚେଷ୍ଟା କରେ ନାହିଁ। ସେ ସାଙ୍ଗେ ସାଙ୍ଗେ ମୁକ୍ତି ସ୍ତରକୁ ଉନ୍ନୀତ ହୋଇଯାଏ। ଏକ କୃଷ୍ଣ ଚେତନଶୀଳ ବ୍ୟକ୍ତି ଦିବ୍ୟ ସ୍ତରରୁ ହିଁ ସାଧନା ଆରମ୍ଭ କରେ ଏବଂ ସେ ବରାବର ସେହି ଚେତନାରେ ରହେ। ତେଣୁ ପତନର ଆଶଙ୍କା ନଥାଏ ଏବଂ ଶେଷରେ ସେ ଅବିଳମ୍ବେ ଭଗବତ ଧାମରେ ପ୍ରବେଶ କରେ। ଯେତେବେଳେ ବ୍ୟକ୍ତି କୃଷ୍ଣ ପ୍ରସାଦ ସେବନ କରେ, ସେତେବେଳେ ସ୍ୱତଃ ସେ ମିତାହାରୀ ହୋଇଯାଏ। ଖାଦ୍ୟ କମାଇବା ଦ୍ୱାରା ବା ମିତାହାରୀ ହେବା ଦ୍ୱାରା ବ୍ୟକ୍ତି ଇନ୍ଦ୍ରିୟ ସଂଯମ କରିବାକୁ ସକ୍ଷମ ହୁଏ ବା ମିତାହାରୀ କ୍ରିୟା ଇନ୍ଦ୍ରିୟ ସଂଯମ ଦିଗରେ ବ୍ୟକ୍ତିକୁ ସାହାଯ୍ୟ କରେ। ଇନ୍ଦ୍ରିୟ ସଂଯମ ନ କଲେ ବ୍ୟକ୍ତି କଦାପି ଭୌତିକ ସ୍ଥିତିରୁ ମୁକ୍ତ ହୋଇପାରିବ ନାହିଁ। ଅପାନେ ଜୋହତି ପ୍ରାଣಂ ପ୍ରାଣେ ଅପାନಂ ତଥା ପରେ ପ୍ରାଣାପାନ ଗତି ରୁଦ୍ଧ୍ୱା ପ୍ରାଣାୟାମ ପରାୟଣ ଅପରେ ନିୟତାହାରା ପ୍ରାଣାନ୍ ପ୍ରାଣେଷୁ ଜୋହତି। दूसरे कितने ही योगीजन अपान वायु में प्राण वायु को हवन करते हैं, वैसे ही अन्य योगीजन प्राण वायु में अपान वायु को हवन करते हैं तथा अन्य कितने ही नियमित आहार करने वाले प्राणायाम परायण पुरुष प्राण और अपान की गति को रोककर प्राणों को प्राण में ही हवन किया करते हैं। ये सभी साधक यज्ञों द्वारा पाप का नाश कर देने वाले और यज्ञों को जानने वाले हैं।